ଓ ଜୟ ସୀତାରାମ। ଆଜି ବଡ଼ ସୁଯୋଗ ହୋଇଛି, ସଙ୍ଗରେ ପାର୍ବତୀ ଆସିନାହାନ୍ତି। ଯାଉଛି ମୁଁ ଏକାକୀ ତାଣ୍ଡବ ନୃତ୍ୟ କରି କୈଳାସକୁ ଫେରିଯିବି।
ସ୍ୱାମୀ, ମୋର ଡାକ କଣ ଆପଣଙ୍କ କର୍ଣ୍ଣକୁ ଶୁଭୁନାହିଁ? ମତେ ଏକାକିନୀ କରି କୈଳାସ କନ୍ଦରେ ଛାଡ଼ି ଆସିବାର କାରଣ?
ପୁଣି ତାଙ୍କୁ ରାମାୟଣ ଶୁଣିବାକୁ ପଡ଼ିବ। ପ୍ରିୟ, ଏଠାକୁ ଆସିବାକୁ କାରଣ?
ସ୍ୱାମୀ, ମୋର ରାମାୟଣ ଶୁଣିବାକୁ ବହୁ ଇଚ୍ଛା ହେବାରୁ ମୁଁ ତୁମ ନିକଟକୁ ଚାଲି ଆସିଲି। ସ୍ୱାମୀ, କିପରି ରାମ ଲକ୍ଷ୍ମଣ ବନ୍ଦୀରୁ ମୁକ୍ତି ହେଲେ ଓ କିପରି ମହିରାବଣ ବଂଶ ଲୋପ ହେଲା ଆଉ ପାତାଳପୁରରେ କିଏ ରାଜା ହେଲା, ମୋ ଆଗେ କହନ୍ତୁ, ବୁଝାଇ ଶୁଣେ।
ପ୍ରିୟ, ଯେଉଁ ନାମ ଧରି ଭୂଷଣ କାକ ହେଲା ଚତୁର୍ଭୁଜ, ନ ବୋଲିଥିଲେ ମୁକ୍ତି ଲଭିଥାନ୍ତା ସେହି। ଯେଉଁ ନାମ ଧରି ଖଣ୍ଡ ରତ୍ନାଙ୍କର ସିଦ୍ଧାନ୍ତ କରି ରାମାୟଣ କରିଲେ ପ୍ରଚାର, ସେ ପ୍ରଭୁ କହିବା ଏବେ କୁହ ଶାକମ୍ବରୀ, ଶ୍ରୁତି ଯୁଗେ ହୋଇବ ପବିତ୍ର।
ତେବେ କୁହନ୍ତୁ ସ୍ୱାମୀ।
ପ୍ରିୟ, ଏଠାରେ କହିଲେ ତୁମର କିଛି ମନେ ରହିବ ନାହିଁ। ଚାଲ କୈଳାସରେ ଏକାକିନୀ କରି କହିବି।
ହର ମୁଖ ଚାହିଁ ପୁଛେ ଭଗବତୀ, ପୁଛେ ଭଗବତୀ।
ଯୋଡ଼ି କର ଜୟ।
ପ୍ରିୟେ, ଏଠାରେ କହିଲେ ତୁମର ଆଉ କିଛି ମନେ ରହିବ ନାହିଁ। ଚାଲ କୈଳାସରେ ଏକାକୀ କରି କହିବି।